ଶ୍ରୀମଦ୍ ଭାଗବତ ଗୀତା ପାଖରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଅଛି। କିଛି ବି ଚିନ୍ତା, କିଛି ବି ପ୍ରଶ୍ନ, ଯାହା ବି ହେଉନା କାହିଁକି, ଶ୍ରୀମଦ୍ ଭାଗବତ ଗୀତା ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି ଆଉ ସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ସେ ମନ ହେଉ କି ଧନ ହେଉ କି ଶରୀର ହେଉ କି ଆପଣଙ୍କ ନିଜ ସମ୍ପର୍କୀୟ ହେଉ, ସବୁ ସମସ୍ୟାର ସମାଧାନ ଶ୍ରୀମଦ୍ ଭାଗବତ ଗୀତାରୁ ଆପଣ ପାଇବେ। ଆଜି ଭଗବତ ଗୀତାର ଅମୂଲ୍ୟ ଉପଦେଶ ଆପଣଙ୍କୁ କହିବି। ଆପଣଙ୍କ ଜୀବନରେ ଆପଣ ସେଟା ଲଗେଇ ପାରିବେ। ଯେଉଁ ଲୋକ ଭିଡ଼ିଓର ଶେଷ ଯାଏଁ ଦେଖିବେ, ଆପଣଙ୍କ ପ୍ରତ୍ୟେକ କଠିନ ସମସ୍ୟାର ସମାଧାନ ଆପଣ ପାଇପାରିବେ। ଶ୍ରୀମଦ୍ ଭାଗବତ ଗୀତା ସବୁଠାରୁ ପ୍ରଥମ ଲକ୍ଷ୍ୟ ବା ଉପଦେଶ ଏଇଆ ଯେ, କିଏ ଯଦି ଆପଣଙ୍କର ନିଜର ଏବଂ ଆପଣଙ୍କଠୁ ବଡ଼ ଅଟନ୍ତି, ତାଙ୍କର ଆପଣଙ୍କ ପ୍ରତି ଖରାପ ବ୍ୟବହାର ଆପଣ ସହିବା କଥା ନୁହେଁ। ଆପଣ ଏଇଆ ଭାବି ଜୀବନ ଯାକ ସହୁଥିବେ ଯେ ସେ ମୋର ବହୁତ ନିଜର, ମୋ ଠାରୁ ବହୁତ ବଡ଼, ମୁଁ ୟାଙ୍କୁ କେମିତି କିଛି କହିବି, ମୋତେ ସହିବାକୁ ପଡ଼ିବ, କିଛି ଯଦି କହିବି ଆମ ସମ୍ପର୍କ ଖରାପ ହେଇଯିବ। ଚିନ୍ତାର ବିଷୟ ଏଇଆ ଯେ ଆମେ ତାଙ୍କୁ ନିଜର ବୋଲି କେମିତି ଭାବିବା, ଯିଏ ଆମ ଦୁଃଖର କାରଣ। ନିଜର ତ ସିଏ ଅଟେ ଯିଏ ଆମ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦିଏ। ଭଗବତ ଗୀତାର ଏଠି ଅସଲ କାରଣ ହେଉଛି, କାହାକୁ ଆମର ଫାଇଦା ଉଠେଇବାକୁ ଆମେ ଦେବାନି କି ଜୁଲୁମ କରିବାକୁ ଆମେ ଦେବାନି। କାରଣ ଆମେ ଯେତେ ସହିବା, ଲୋକ ଆମକୁ ଆହୁରି ସହିବାକୁ ମଜବୁରି କରିଦେବେ। ଗୀତାର ପ୍ରଥମ ଅଧ୍ୟାୟ, ଯାହାର ନାମ ଅର୍ଜୁନ ବିଷାଦ ଯୋଗ। ଦ୍ୱିତୀୟ ଅଧ୍ୟାୟଟି କଣ ନା ସାଂଖ୍ୟ ଯୋଗ। ଏହାର ପ୍ରାରମ୍ଭରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଆଗରେ କହିଛନ୍ତି ଯେ, ହେ କେଶବ, ମୁଁ କୌରବମାନଙ୍କ ସାଙ୍ଗରେ କେମିତି ଯୁଦ୍ଧ କରିବି? ସେମାନେ ସମସ୍ତେ ମୋ ନିଜର। ମୁଁ ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏ ଦି ଜଣ ମୋର ପୂଜନୀୟ। ଏମାନଙ୍କ ସାଙ୍ଗରେ ମୁଁ କେମିତି ଯୁଦ୍ଧ କରିବି? ହେ କେଶବ, ଏ ଗୁରୁଜନ ମାନଙ୍କୁ ମାରିବା ଅପେକ୍ଷା ଭିକ ମାଗି ଜୀବନ ପୋଷିବା ବହୁତ ଭଲ। ଆଉ ଯୋଉ କୌରବଙ୍କ ସହିତ ଯୁଦ୍ଧ କରିବାକୁ ମୁଁ ଯାଉଛି, ସେ ସବୁ ଧୃତରାଷ୍ଟ୍ରଙ୍କ ପୁତ୍ର, ମୋ ଭାଇ ଆଉ ବହୁତ ଆପଣାର ମଧ୍ୟ। ସେମାନଙ୍କୁ ମାରିବାଠୁ ବହୁତ ଭଲ ମୁଁ ସନ୍ନ୍ୟାସୀ ବନିଯିବି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏଠି କିଏ ପର ଆଉ କିଏ ନିଜର? ଯିଏ ଅଧର୍ମ କରେ ତାଙ୍କ ସହିତ ଯୁଦ୍ଧ କଲେ ତୁମକୁ ଅର୍ଜୁନ ମୋକ୍ଷ ଆଉ ମୁକ୍ତି ମିଳିବ। ତୁମେ ତୁମ ମନର ଏ ଭାବନାକୁ ଦୂରେଇ ଦିଅ, ନହେଲେ ଏ ସାରା ଜଗତ ତୁମକୁ ନିନ୍ଦା କରିବ, ତୁମକୁ ଭୀରୁ ଆଉ ଡରୁକୁରା କହିବ। ଏଠି କଥା ପର ଆଉ ନିଜରର ନୁହେଁ, କଥା ଧର୍ମ ଆଉ ଅଧର୍ମର, ଭୁଲ ଆଉ ଠିକର କଥା। ତମେ ଭୁଲ କରୁଥିବା ଲୋକର ଭୁଲକୁ ଯଦି ସହିଯିବ, ତ ଭୁଲ କରୁଥିବା ଲୋକର ଅନ୍ୟାୟ ବା ଅନ୍ୟାୟ କରୁଥିବା ଲୋକର ଆହୁରି ବଳ ମିଳିବ, ସେ ଆହୁରି ଅନ୍ୟାୟ ବା ଭୁଲ କାମ କରିବ। ତେଣୁ ମନରେ ମୋହମାୟାକୁ ତ୍ୟାଗ କରି ଯୁଦ୍ଧ କର। ମହାଭାରତରେ ମଧ୍ୟ ଏକ କାହାଣୀ ଅଛି। ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କର ଯେବେ ମୃତ୍ୟୁ ହୋଇଯାଏ, ତେବେ ଅର୍ଜୁନ କାନ୍ଦି କାନ୍ଦି ଦୁଃଖରେ ହତାଶ ହେଇ ଭାଙ୍ଗି ପଡନ୍ତି। ଶ୍ରୀକୃଷ୍ଣଙ୍କୁ କୁହନ୍ତି, ହେ କେଶବ, ମୋ ପୁତ୍ର ମରିଗଲା, ଏକଥାକୁ ମୁଁ ବିଲକୁଲ ସହିପାରୁନି। ମୁଁ ମୋ ନିଜକୁ ଶେଷ କରିଦେବି ବା ସମାଧି ଦେଇଦେବି। ତେଣୁ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଲୋକଙ୍କ ପାଖକୁ ଅର୍ଜୁନକୁ ନେଇଗଲେ, ଯୋଉଠି ଅଭିମନ୍ୟୁ ଆନନ୍ଦରେ ବସିଥିଲେ, କାହିଁକି ନା ସେ କ୍ଷତ୍ରିୟ ଧର୍ମ ପାଳନ କରିଥିଲେ, କ୍ଷତ୍ରିୟଙ୍କ ଭଳି ବ୍ୟବହାର କରିଥିଲେ, ସେଥିପାଇଁ ତାଙ୍କୁ ଉତ୍ତମ ପଦ ମିଳିଥିଲା। ଅର୍ଜୁନ ଯେତେବେଳେ କାନ୍ଦି କାନ୍ଦି ଅଭିମନ୍ୟୁଙ୍କ ପାଖରେ ପହଞ୍ଚିଥିଲେ, ଅର୍ଜୁନ ନିଜର ପୁତ୍ରର ମୁହଁ ଦେଖି ବହୁତ ପ୍ରସନ୍ନ ହୋଇଗଲେ। ଅଭିମନ୍ୟୁଙ୍କୁ ନିଜ ଛାତିରେ ଲଗେଇ କହିଲେ, ହେ ପୁତ୍ର, ତୋ ବିନା ମୁଁ ବଞ୍ଚି ପାରିବିନି।
ତୋ ବିନା ମୁଁ ବଞ୍ଚିବାର ଆଶା ଛାଡ଼ି ଦେଇଛି। ଅଭିମନ୍ୟୁ କହିଲେ, ଆପଣ କିଏ? ଅର୍ଜୁନ କହିଲେ, ମୁଁ ତୋର ପିତା ଅଟେ, ତୁ ମୋର ପୁତ୍ର ଅଭିମନ୍ୟୁ। ଅଭିମନ୍ୟୁ କହିଲେ, କିଏ ପୁତ୍ର, କିଏ ପିତା? ମୋର ହଜାର ଜନ୍ମ ହେଇଛି। କୋଉ ଜନ୍ମରେ ଆପଣ ମୋ ପିତା ତ କୋଉ ଜନ୍ମରେ ମୁଁ ଆପଣଙ୍କର ପିତା। ଆତ୍ମାର କିଏ ଶତ୍ରୁ ହୋଇନଥାଏ କି ଆତ୍ମାର କୋଉ ମିତ୍ର ହୋଇନଥାଏ। ଯେତେବେଳେ ଅର୍ଜୁନ ଜାଣିଲେ ମୋ ପୁଅ ମତେ ଚିହ୍ନି ପାରୁନି, ଅର୍ଜୁନଙ୍କର ସାରା ମୋହ ଶେଷ ହେଇଗଲା। ସବୁ ମୋହମାୟା ତ୍ୟାଗ କରିଦେଲେ। ଏଣୁ ଗୀତାର ଉପଦେଶକୁ ଠିକରେ ବୁଝ। ଏଠି କେହି ଆପଣାର ବା ପର ନୁହନ୍ତି। ଖରାପ ସମୟରେ ଯିଏ ଆମର ସାଥ ଦେଇଥାଏ, ଆମ ଦୁଃଖ ବିପଦ ସମୟରେ ଯିଏ ଆମର ସାଥ ଦେଇଥାଏ, ସେ ହିଁ ଆମର ପ୍ରକୃତ ମିତ୍ର ଆଉ ଆମର ବହୁତ ଆପଣାର। ଗୀତାର ଆଉ ଦୁଇଟି ଉପଦେଶ ଏଇଟା ଯେ ଯିଏ ଚାଲି ଯାଇଛି କେବେ ସେଥିପାଇଁ ଦୁଃଖ କରନି। ଯୋଉ ସମୟ ଆସିବାକୁ ଯାଉଛି ତାକୁ ବିଲକୁଲ ବି ଚିନ୍ତା କରନି। ଯେତେବେଳେ ମହାଭାରତର ଯୁଦ୍ଧ ଚାଲିଥିଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଯଦି ଯୁଦ୍ଧ ହବ, ଏ ଯୁଦ୍ଧରେ ଲକ୍ଷେ କୋଟି କୋଟି ଲୋକ ମରିବେ। ଯୋଉ ସୈନିକ ଆଉ ଯୋଦ୍ଧା ଏଠାରେ ମୃତ୍ୟୁବରଣ କରିବେ, ସେମାନଙ୍କର ପତ୍ନୀମାନଙ୍କର ଅବସ୍ଥା କଣ ହେବ କେଶବ? ସମାଜ କେମିତି ଆଗକୁ ବଢିବ? ଆହୁରି ଅନେକ କଥା ଅର୍ଜୁନ ବିସ୍ତାର କରି କହିଥିଲେ। ତେଣୁ ଭଗବାନ ଅର୍ଜୁନଙ୍କୁ କହିଲେ, ଅଶୋଚନ୍ୟାଂ ପ୍ରଜ୍ଞାଂ ନ ଶୋଚତୁಂ ବାଦସ୍ୟ ଭାଷ୍ୟ ମେ ଗତାସୁ ନା ଅଗତାସୁ ଚ ନାନଂ ଶୋଚନ୍ତି ପଣ୍ଡିତାଃ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁ ବଡ଼ ବଡ଼ ପଣ୍ଡିତ ଜ୍ଞାନୀଙ୍କ ଭଳି କଥା କହୁଛୁ। ଯିଏ ସତରେ ଜ୍ଞାନୀ, ଯୋଉ ଲୋକ ମରିଯାଇଛନ୍ତି ବା ଯାଇଛନ୍ତି, ସେ ଯିଏ ଗୋଟେ ଦିନ ଚାଲିଯିବେ, ତାଙ୍କ ବିଷୟରେ ଚିନ୍ତା କରିବା କଥା ନୁହେଁ। କାରଣ ତୋ ହାତରେ କିଛି ନାହିଁ। କାରଣ ତୋ ହାତରେ କିଛି ନାହିଁ। ତୁ ଚାହିଁଲେ ବି କିଛି କଣ୍ଟ୍ରୋଲ କରିପାରିବୁନି। ଜୀବନ ଆଉ ମରଣ ଏ ତ ପ୍ରକୃତିର ନିୟତି। ଏଣୁ ଯିଏ ଜ୍ଞାନୀ ଅଟନ୍ତି, କାହାର ମରଣରେ ବି ସେ ଶୋକ କରିବା କଥା ନୁହେଁ। ଜ୍ଞାନୀ ଲୋକ କେବେ ବିତି ଯାଇଥିବା କାଲିକୁ ବା ସମୟକୁ କେବେ ଚିନ୍ତା କରି ଶୋକ କରନ୍ତି ନାହିଁ, ନା ଆସୁଥିବା ସମୟକୁ ନେଇ ଚିନ୍ତା କରନ୍ତି ନାହିଁ। ଯାହା ହବାକୁ ଥିବ ନିଶ୍ଚିନ୍ତ ହେବ, ଯାହା ହବାକୁ ନଥିବ ତା କେବେ ବି ହବନି। ଏକଥା ଯିଏ ବୁଝିପାରେ, ଯାହାର ବୁଦ୍ଧିରେ ଏହା ଆସିଥାଏ, ତାକୁ କୌଣସି ଚିନ୍ତା କି ଶୋକ ଛୁଇଁ ପାରିନଥାଏ। ଆମର ସାରା ଦୁଃଖର କାରଣ ଏଇଆ ଯେ ଯାହା ବିତି ସାରିଛି ସେ କଥା ଭାବି ଭାବି ଆମେ ଚିନ୍ତା କରୁ ଆଉ ନିଜକୁ ବହୁତ କଷ୍ଟ ଦୁଃଖରେ ପକାଉ, ଆଉ ସେଇ କଥା ଚିନ୍ତା କରି କରି ବେମାର କରିଦଉ ଆମ ନିଜକୁ। ଭବିଷ୍ୟତ ବିଷୟରେ ଭାବି ଭାବି ଶୋକରେ ବୁଡ଼ି ଯାଉ ଆଉ ନିଜକୁ ନଷ୍ଟ କରିଦଉ। ଗୀତାର ଜ୍ଞାନ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଆମେ ବିତି ଯାଇଥିବା ସମୟକୁ ବଦଳେଇ ପାରିବା ନାହିଁ ବା ଆସୁଥିବା ସମୟକୁ କଣ୍ଟ୍ରୋଲ କରିପାରିବା ନାହିଁ। ଆମର ହାତରେ କେବଳ ବର୍ତ୍ତମାନ ଆଉ ଆଜିର ହିଁ ସମୟ। ଆମର 98% ଚିନ୍ତା ଭୂତକାଳ ଆଉ ଭବିଷ୍ୟକାଳ ବିଷୟରେ ଭାବି ଭାବି ହେଇଥାଏ। ଆମେ ସବୁବେଳେ ଏ ବିଷୟରେ ଭାବିଥାଉ। କିନ୍ତୁ ଆପଣ ଯଦି ବର୍ତ୍ତମାନର ପୁରା ଆନନ୍ଦ ନେବା ଶିଖିଯିବେ, ତାହେଲେ ଆପଣଙ୍କ ଜୀବନରେ ଶୋକ ଆଉ ଚିନ୍ତା ଦୂର ହେବ। ତାହେଲେ ଆପଣଙ୍କ ଜୀବନର ଶୋକ ଆଉ ଚିନ୍ତା ଦୂର ହେଇଯିବ। ବର୍ତ୍ତମାନକୁ ନେଇ ବଞ୍ଚିବା ବହୁତ ବଡ଼ ଉପଲବ୍ଧି। ଆମ ହାତରେ କେବଳ ଆଜିର ହିଁ ସମୟ ଅଟେ। କେବେ ସମୟକୁ ଏଇଆ ଭାବିକି ଆମେ ନଷ୍ଟ କରିବାନି, ଆମ ହାତରେ ବହୁତ ସମୟ ଅଛି। ଜଣେ ଗୁରୁ ତାଙ୍କର ଶିଷ୍ୟକୁ ଗୋଟେ ପଥର ଦେଇଥିଲେ। ତାଙ୍କର ସେ ଶିଷ୍ୟଟି ବହୁତ ଅଳସୁଆ ଥିଲା। ଯେକୌଣସି କାମ କାଲି କରିବି କହିକି ରହିଯାଉଥିଲା। ଗୁରୁଜୀ କହିଲେ, ମୁଁ ତୋତେ ଏ ପଥରକୁ ଦଉଛି, ଏ ପଥରରେ ଲୁହାକୁ ଘଷିବୁ, ଲୁହାକୁ ଘଷି ଘଷି ଏଇଟା ଘଷିଲେ ସୁନା ହେଇଯିବ। କିନ୍ତୁ ଏ ପଥର ମୁଁ ତୋତେ ଏକ ମାସ ପାଇଁ ଦଉଛି, ଏକ ମାସ ପରେ ଏ ପଥର ମୁଁ ଫେରସ୍ତ ନେଇଯିବି।
ଗୁରୁଜୀଙ୍କର ଏ ଶିଷ୍ୟ ବଜାରକୁ ଲୁହା କିଣିବାକୁ ଗଲା। ଯେବେ ବଜାରକୁ ଲୁହା କିଣିବାକୁ ଗଲା, ଲୁହାର ମୂଲ୍ୟ ତାକୁ ବହୁତ ମହଙ୍ଗା ଲାଗିଲା। ସେ ଭାବିଲା, ଆଉ କିଛି ଦିନ ଯାଉ, ଲୁହାର ରେଟ୍ କମିଗଲେ ମୁଁ ଆସିକି କିଣିବି। କିନ୍ତୁ ତା ମନରେ ଏଇ ଚିନ୍ତା ନଥିଲା ଯେ ଆସିଲାନି ଯେ ଏହାରୁ ବାହାରୁଥିବା ଏଇ ଲୁହାକୁ ଏ ପଥରରେ ଘଷିଲେ ସେଥିରୁ ଯୋଉ ବାହାରୁଥିବା ସୁନା, ତାକୁ ବିକି ମୁଁ ବହୁତ ଧନ କମେଇ ପାରିବି। ସେ ଏଇ କଥା ଭାବି ପାରିଲାନି। ଆଉ କିଛି ଦିନ ଯାଉ, ମୁଁ ଲୁହା ରେଟ୍ କମିଲେ କିଣିବି ବୋଲି ଭାବିଲା। ଏମିତି ଭାବି ଭାବି ଏକ ମାସ ବିତିଗଲା, ସେ କିଛି ବି କରିପାରିଲାନି। ଏକ ମାସ ବିତିଗଲା ପରେ ଗୁରୁଜୀ ଆସି ଏକ ମାସ ପରେ ପଚାରିଲେ। ଗୁରୁଜୀ କହିଲେ, କେତେ ସୁନା କରିଛୁ ଦେଖି? ଶିଷ୍ୟ କହିଲେ, ମୁଁ କିଛି ସୁନା ତିଆରି କରିନି, ସମୟ ମତେ ପାଇଲାନି, ଅଭାବ ହେଲା, ସମୟ ହେଲାନି, ମତେ ଆଉ କିଛି ସମୟ ଦିଅନ୍ତୁ ଗୁରୁଜୀ। ଗୁରୁଜୀ ମନା କଲେ, କହିଲେ, ଏକ ମାସ ସମୟ ଦେଲି, ଆଉ କେତେ ସମୟ ଦେଇଥାନ୍ତି? ଏକ ମାସର ଅବଧି ସରିଗଲା, ପଥରଟି ମୁଁ ନେଇଯାଉଛି। ଏଇଆ କହି ଗୁରୁଜୀ ପଥରଟି ନେଇଗଲେ। କହିଲେ, ଯଦି ଗୋଟେ ମାସ ଭିତରେ କରିପାରିଲୁନି, ଆଉ ଗୋଟେ ମାସ ସମୟ ଦେଲେ ତୁ କିଛି ବି କରିପାରିବୁନି। ଏମିତି ହିଁ ଆମ ଜୀବନ, ଆଉ ଏ ସମୟ ହିଁ ଏମିତି ଏଇ ପଥର ପରି। ଗୁରୁଜୀ ଦେଇଥିବା ପଥର ରୂପକ ସମୟରେ ଆମେ ଜୀବନ, ଆମର ଏଇ ପଥରଟି ହେଉଛି ଜୀବନ ରୂପକ ସୁନାରେ ଆମେ ସମୟକୁ ଜୀବନ ଏମିତି ହିଁ ଆମ ଜୀବନ, ଆଉ ଏ ସମୟ ହିଁ ଏଇ ପଥର ଅଟେ। ଆଉ ଏ ପଥର ରୂପକ ସମୟରେ ଆମେ ଜୀବନ ରୂପକ ସୁନାକୁ ବନେଇ ପାରିବା। ଆମ ପାଖରେ ବହୁତ ସମୟ ଅଛି, ଗୋଟେ ଦିନ ଆମେ ଜୀବନକୁ ସୁନା ବନେଇ ପାରିବା, ଆମକୁ ଏମିତି ଲାଗେ। କିନ୍ତୁ ଏ ଦିନ କେବେ ଆସିବନି। ଆମେ ଖାଲି ଚିନ୍ତା କରିବା ସମୟ ଅଛି, ଆମେ ଦିନେ ନିଶ୍ଚୟ ଦିନେ ସୁନା ବନେଇ ପାରିବା ଆମ ଜୀବନକୁ। ନା, ସେମିତି ହବନି। କାହିଁକି ନା ବିଷାଦ କରି କରି ସମୟ ବିତଉଛେ ଆମେ, ଯେ ସମୟ ଅଛି ଭାବି ଭାବି। ଗୋଟେ ଦିନ ଆମର ଖୁସି ଆସିବ, ଆମେ ଏଇଆ ଭାବୁଛେ। ଜୀବନ ବଞ୍ଚିବା, ଖୁସି ହେବା ଆମେ ଭୁଲି ଯାଉଛେ। ଏଣୁ ଗୀତାର ଜ୍ଞାନ ଆମକୁ ଏଇଆ ଶିକ୍ଷା ଦିଏ, ଆଜିର ଜୀବନ ଜୀଇବା ଶିଖ, ଆଜି ହିଁ ଖୁସି ରହିବା ଶିଖ, ବର୍ତ୍ତମାନକୁ ବଞ୍ଚିବା ଶିଖ, ଭବିଷ୍ୟତକୁ କିଏ ଦେଖିନି, ଆଉ ଅତୀତରେ ଯାହା ବିତି ଯାଇଛି ତାକୁ ନେଇକି ବି ଚିନ୍ତା କରନି। ଗୀତାର ତୃତୀୟ ଉପଦେଶ, ଯଦି ଆମେ ମୃତ୍ୟୁକୁ ଡରିବା ସେଇଟା ହେଲା ବ୍ୟର୍ଥ କଥା। ଏ ସଂସାର ମୃତ୍ୟୁ ଲୋକ ଅଟେ। ଯାହାର ଜନ୍ମ ହେଇଛି ସେ ଗୋଟେ ଦିନ ନିଶ୍ଚୟ ମରିବ। ଯାହାର ଆରମ୍ଭ ହୋଇଥାଏ ତାର ଶେଷ ମଧ୍ୟ ହୋଇଥାଏ। ଯେମିତି ଆମେ ସବୁଦିନ କପଡ଼ା ବଦଳାନ୍ତି, ଆମ ଆତ୍ମା ସେମିତି ନୂଆ ଶରୀର ସବୁବେଳେ ବଦଳଉଥାଏ ଆଉ ନୂଆ ଶରୀର ଧାରଣ କରିଥାଏ। ମୃତ୍ୟୁ କେବଳ ଜୀବନର ଏକ ନୂଆ ଆରମ୍ଭ ଅଟେ, ଜୀବନର ଅନ୍ତ ନୁହେଁ। ଆତ୍ମା କେବେ ମରେନି, ଆତ୍ମାକୁ କିଏ ମାରିପାରେ ନାହିଁ। ମୃତ୍ୟୁର ଡର ମଣିଷକୁ ସବୁଠୁ ଅଧିକ ଲାଗି ରହିଥାଏ। ମୃତ୍ୟୁ କଥା ଭାବି ମଣିଷକୁ ଦୁଃଖ ଲାଗିଥାଏ। ଗୋଟେ ଗଛରେ ଦୁଇଟି ପକ୍ଷୀ ରହୁଥିଲେ। ଦୁଇ ଜଣ ଦି ଜଣଙ୍କୁ ବହୁତ ପ୍ରେମ କରୁଥିଲେ। ଦୁଇ ଜଣ ଏକା ସାଙ୍ଗରେ ମରିବା ଆଉ ଏକା ସାଙ୍ଗରେ ବଞ୍ଚିବାର ଶପଥ ନେଇଥିଲେ। ଗୋଟେ ଦିନ ଗୋଟେ ଶିକାରୀ ଆସି ତୀର ମାରି ମାଇ ପକ୍ଷୀଟିକି ମାରିଦେଲା। ପୁରୁଷ ପକ୍ଷୀଟି କହିଲା, ନାରୀ ପକ୍ଷୀକୁ କହିଲା, ତୁମ ବିନା ମୁଁ କେମିତି ବଞ୍ଚିବି? ତମ ଆଗରୁ ହେଲେ ମତେ ଏ ଶିକାରୀଟି ମାରି ଦେଇଥାନ୍ତା, ମୋ ଦେହରେ ହେଲେ ତୀର ବାଜି ଯାଇଥାନ୍ତା, ମୁଁ ହେଲେ ତମ ଆଗରୁ ମରିଯାଇଥାନ୍ତି। ସେତିକି ବେଳେ ଶିକାରୀ ଦ୍ୱିତୀୟ ତୀର ଚଲେଇବାରେ ବ୍ୟସ୍ତ ହେଇ ପଡ଼ିଲା ଆଉ ଦ୍ୱିତୀୟ ତୀରରେ ନର ପକ୍ଷୀଟିକୁ ବି ମାରିଦେଲା। ଆମ ଜୀବନ ମଧ୍ୟ ଏହିଭଳି। ବାସ୍ତବରେ ଏ କାହାଣୀ ଆମ ଜୀବନ ଭଳି। ଆମର ଯଦି କିଏ ମରିଗଲେ କି ହଜିଗଲେ ଆମେ କାନ୍ଦି କାନ୍ଦି ଖାଲି ଶୋକ କରୁଛେ। ଆମକୁ ଏକଥା ଜଣା ନାହିଁ ଯେ ଆମର ବି ଗୋଟେ ଦିନ ଜୀବନ ସମାପ୍ତ ହେଇଯିବ, ଆମ ଶରୀର ମାଟିରେ ମିଶିଯିବ। ଆଉ ଆମ ଶରୀର ମାଟିରେ ମିଶିଗଲେ ସେଇଟା ଆମର ଅନ୍ତ ନୁହେଁ। ହେ ଅର୍ଜୁନ, ତୋର ଆଉ ମୋର ଅନନ୍ତ ଜୀବନ ହେଇଛି। ଆମେ ଅନନ୍ତ ଜୀବନ ଯାକେ ଜନ୍ମ ହେଇଛେ।
କିନ୍ତୁ ତୋର କୌଣସି ମନ ନାହିଁ, କିନ୍ତୁ ମୋର ସବୁ ମନେ ଅଛି। ଯୋଉ ବ୍ୟକ୍ତି ଏକଥାକୁ ବୁଝିପାରିବ ଯେ ମୁଁ ଏ ସଂସାରକୁ କିଛି ସମୟ ପାଇଁ ଆସିଛି, ଜୀବନ ସାରା ଝଗଡ଼ା, ଚିନ୍ତା ଆଉ ସାରା ଦୁଃଖ ତା ମନରୁ ଦୂରେଇ ଯିବ। ଯଦି ଆମକୁ ଏ ସଂସାରରୁ ଦିନେ ଯିବାକୁ ପଡିବ, ତାହେଲେ ଆମେ ଚିନ୍ତା କଣ ପାଇଁ କରିବା? ଦୁଃଖ କଣ ପାଇଁ କରିବା? ବହୁତ ଆଗ ସମୟର କାହାଣୀଟିଏ। ସାଧୁ ମହାତ୍ମା ମାନେ ସେତେବେଳେ ପାଦରେ ଚାଲି ଚାଲି ଯାତ୍ରା କରନ୍ତି। ଜଣେ ଦିନେ ସାଧୁ ମହାତ୍ମା ପାଦରେ ଚାଲି ଚାଲି ଗୋଟିଏ ନଗରରେ ପହଞ୍ଚିଲେ। ସେ ପାଦରେ ଚାଲି ଚାଲି ଯିବା ହେତୁ ବହୁତ ଥକି ପଡିଥିଲେ। ସେ ନଗରରେ ଗୋଟେ ମହଲ ଦେଖିଲେ। ସେ ମହଲରେ ଯାଇ ବିଶ୍ରାମ କରିବାକୁ ଭାବିଲେ ଆଉ ସେଠାରେ ଯାଇ ମଧ୍ୟ ଶୋଇ ପଡ଼ିଲେ। ସେଠାରେ ଗୋଟେ ପଲଙ୍କ ଥିଲା, ସେ ପଲଙ୍କ ଉପରେ ଶୋଇ ପଡ଼ିଲେ। ରାଜା ଯେତେବେଳେ କିଛି ସମୟ ପରେ ଆସି ସେ ମହଲରେ ପହଞ୍ଚିଲେ ଆଉ ନିଜ ପଲଙ୍କ ଉପରେ ଜଣେ ମହାତ୍ମା ଶୋଇଛନ୍ତି ଦେଖିଲେ, ଦେଖିକରି ରାଜା ଚମକି ପଡ଼ିଲେ ଓ ମହାତ୍ମାକୁ ପଚାରିଲେ, ଆପଣ ଏଠିକି କେମିତି ଆସିଲେ ଆଉ ମୋ ପଲଙ୍କ ଉପରେ ଶୋଇଛନ୍ତି ଯେ? ସାଧୁ ମହାତ୍ମା କହିଲେ, ଏ ତୁମର ମହଲ? ମତେ ତ ଲାଗିଲା ଏ ଧର୍ମଶାଳା ଅଟେ। କିନ୍ତୁ ରାଜା କହିଲେ, ତମକୁ ମୋ ମହଲ ଧର୍ମଶାଳା କିପରି ଲାଗିଲା? ମହାତ୍ମା କହିଲେ, ତୁମଠୁ ଆଗରେ ଏ ମହଲରେ କିଏ ରହୁଥିଲେ? ରାଜା କହିଲେ, ମୋ ବାପା ରହୁଥିଲେ। ତାଙ୍କ ଆଗରୁ? ମହାତ୍ମା ପଚାରିଲେ, ତାଙ୍କ ଆଗରୁ କିଏ ରହୁଥିଲେ? ରାଜା କହିଲେ, ମୋ ବାପାଙ୍କ ଆଗରୁ ମୋ ଜେଜେ ରହୁଥିଲେ। ସେ ମହାତ୍ମା ପୁଣି ପ୍ରଶ୍ନ କଲେ, ତୁମେ କଣ ଏ ମହଲରେ ସବୁବେଳ ପାଇଁ ରହିବ ନା ତୁମ ପରେ ଆଉ କିଏ ରହିବ? ରାଜା କହିଲେ, ମୋ ପୁଅ ଏ ମହଲରେ ରହିବ, ମୋ ପରେ ମୋ ପୁଅ ରହିବ। ସାଧୁ ମହାତ୍ମା କହିବାକୁ ଲାଗିଲେ, ଯୋଉଠି ରହିବା ଲୋକ ବାରମ୍ବାର ବଦଳନ୍ତି, ସେ ଜାଗାକୁ ଘର କେମିତି କହିବା? ସେ ମହଲ କେମିତି କହିବା? ସେ ତ ଧର୍ମଶାଳା ଅଟେ। ସେଥିପାଇଁ ଏ ଘରକୁ ଧର୍ମଶାଳା ଭାବି ଭାବି ରାତି କଟେଇବାକୁ ଆସିଥିଲି। ଯଦି ଆମେ ଏ କଥାକୁ ବୁଝିପାରିବା, ଆମେ କିଛି କ୍ଷଣ ପାଇଁ ଏ ଦୁନିଆକୁ ଆସିଛେ, କିଛି କ୍ଷଣ ଖୁସିରେ ଆନନ୍ଦରେ ରହିବାକୁ ଆସିଛେ, ଆମର ସାରା ଦୁଃଖ ସମାପ୍ତ ହେଇଯିବ। ଆମେ ମୋହରେ ପଡି ଦାବି କରୁଛେ ଯେ ଏସବୁ ଜିନିଷ ମୋର, ମୁଁ କାହାକୁ ଦେବିନି, ତାହେଲେ ଆମେ ଦୁଃଖରେ ପଡିଯାଉ। ଜୀବନରେ ମୃତ୍ୟୁକୁ ଡରିକି ମୋହକୁ ତ୍ୟାଗ ନ କରିକି ଜୀବନ ଦୁଃଖରେ ପଡିଯାଉ। ଆମେ ଜୀବନର ମୃତ୍ୟୁକୁ ନ ଡରି, ମୃତ୍ୟୁର ଡରକୁ ତ୍ୟାଗ କରି ଜୀବନରେ ଆନନ୍ଦ ନେବା ଆବଶ୍ୟକ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ନିଜ ଭଏସରେ ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣେଇବେ ଆଉ ଭିଡ଼ିଓଟିରେ ଯଦି କିଛି ଭୁଲ କହିଦେଇଥାଏ, ତାହେଲେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।